ପଡ଼ିବ, ସେ ଭାଙ୍ଗି ପଡ଼ିବ। ଦୁନିଆ ସାଙ୍ଗରେ ସେ ଲଢ଼ି ପାରିବନି, ଲଢ଼ିପାରିବ। ଆଉ ସେତେବେଳେ ଭାଙ୍ଗି ପଡ଼ିଥିବା ସାରାକୁ ଦେଖିକି ତମେ ବି ଭାଙ୍ଗି ପଡ଼ିବ, ତମକୁ ବି କଷ୍ଟ ହବ। ଆଉ ସେଇଥିପାଇଁ କହୁଛି, ଗୋଟେ ବଡ଼ ଆଘାତ ପାଇଁ ସାରା ଜୀବନ କଷ୍ଟ ପାଇବା ଅପେକ୍ଷା ଗୋଟେ ଛୋଟ ଆଘାତକୁ ମାନି ନେଇ ଦି ଜଣ ଅଲଗା ହେଇଯିବାଟା ଭଲ। ମୁଁ ତୋ ଆଗରେ ହାତ ଯୋଡୁଛି ସାଇ, ତୁ ଯଦି ଗୋଟେ ମୁହୂର୍ତ୍ତ ପାଇଁ ବି ମତେ ନିଜର ଭାବିଥିବୁ, ତାହେଲେ ମତେ ଆଜି ନିରାଶ କରିବୁନି, ମୋ କଥା ମାନିବୁ, ମତେ ଏମିତି ଫେରେଇ ଦବୁନି, ତୁ ମନା କରିବୁନି।
ପ୍ଲିଜ ଅପା, ଠିକ ଅଛି, ଆପଣ ଯାହା କହିବେ ମୁଁ ମାନିବି। ମୁଁ ସାରାକୁ ଭଲ ପାଉଛି ବୋଲି କେବେ ବି ତାଙ୍କୁ କହିବିନି, କେବେ ବି ନୁହେଁ।
ସାରା, ତୁ ମତେ କଥା ଦେଇଥିଲୁ ଯେ ସାଇ ସାଙ୍ଗରେ ବନ୍ଧୁତାଠୁ ଅଧିକ ଆଉ କିଛି ବି ହବନି, ତାହେଲେ ଏ ପ୍ରେମ?
ବହୁତ ଚେଷ୍ଟା କଲି ମମ୍, ବହୁତ ଚେଷ୍ଟା କଲି, ହେଲେ ଏ ଷ୍ଟୁପିଡ ମନଟା ମାନିଲେ ସିନା। ତା ଛଡ଼ା ମମ୍, ଭଲ ପାଇବା କଣ କାହା ହାତରେ ଥାଏ? ଚାହିଁଲେ ବି କେହି ପ୍ରେମ କରିପାରନ୍ତିନି ମମ୍। ଭଲ ପାଇବା ଆପେ ଆପେ ହେଇଯାଏ। ମୋ ଭାଗ୍ୟକୁ ଦେଖୁନ ମମ୍, ମୋ ଭାଗ୍ୟକୁ ଦେଖ। ମୋ ହୃଦୟ ଆଉ ଗୋଟେ ହୃଦୟ ସହିତ ମିଶିବା ପୂର୍ବରୁ କାଚ କଣ୍ଢେଇ ଭଳି ଭାଙ୍ଗିକି ଚୁନା ହେଇଗଲା ମମ୍।
ସାଙ୍ଗ, ମୋ କଥା ଶୁଣ। ସ୍କ୍ରିପ୍ଟଟା ବହୁତ ବଢ଼ିଆ ଅଛି, ଷ୍ଟୋରିରେ ବି ଦମ୍ ଅଛି। ଆଉ ତୁ ଯଦି ଏଥିରେ ଆକ୍ଟିଂ କରିବୁ ତାହେଲେ ବିଶ୍ୱାସ କର, ତୋ କ୍ୟାରିୟର ପୁରା ଚେଞ୍ଜ ହେଇଯିବ। ଆରେ ଥରେ ଟ୍ରାଏ ତ କର। ଆଣ୍ଡ I M sure, ତୁ ଯଦି ଏଥିରେ ଆକ୍ଟ କରୁଛୁ ତାହେଲେ ତୁ ପୁରା ଲାଇମ୍ ଲାଇଟ୍ରେ ଆସିଯିବୁ। ଆଉ ତାପରେ କ'ଣ, ତାପରେ ଆମ ମୁଭି ପୁରା ସୁପର ହିଟ୍। ଆଉ ହଁ, ଆଚ୍ଛା, ମୁଁ ଟିକେ ରଖୁଛି। ମୁଁ କିନ୍ତୁ ଯୋଉ ବିଷୟରେ କହିଲି ସେ ବିଷୟରେ ଭାବିବୁ, ତୁ ଭଲ ପାଇଁ କହୁଛି। ବାଏ।
ଏ ନିଅ ତମ ପ୍ୟାଣ୍ଟ ସାର୍ଟ, ଝୁମୁରି ଧୋଇ ଆଇରନ୍ କରିଦେଇଛନ୍ତି।
କ'ଣ ଉର୍ବି, ଭିତରକୁ ବି ଆସିବନି?
ଆସିବି, ନିଶ୍ଚୟ ଆସିବି। ମୁଁ ସେଦିନ ନିଶ୍ଚୟ ଆସିବି ଯୋଉଦିନ ତମେ ଅନୁ ମାମୁଙ୍କୁ କହିଥିବା କଥା ପୁରା କରି ଦେଖେଇବ। ମୁଁ ସେଦିନକୁ ବହୁତ ଆଗ୍ରହର ସହିତ ଅପେକ୍ଷା କରିଛି। ମୋର ଖାଲି ଗୋଟେ ସଜେସନ୍ ରଖିବ, ତମେ କେବେ ହାର ମାନିବନି, ସବୁବେଳେ ଏମିତି ଚେଷ୍ଟା କରୁଥିବ, ଆଉ ଦେଖିବ ତମେ ଗୋଟେ ଦିନ ନିଶ୍ଚୟ ସକ୍ସେସ୍ ହବ।
ସେଇଥିପାଇଁ ତ ମୁଁ ତମକୁ ବାହା ହେଇଛି ଉର୍ବି। ତମେ ମୋଠୁ ଦୂରେଇକି ରହିଲେ କ'ଣ ହବ? ତମେ ସବୁବେଳେ ମୋର ଷ୍ଟ୍ରେଙ୍ଗଥ ହେଇକି ଅଛ। ମୋତେ ସବୁବେଳେ ସାହସ ଦିଅ, ମୋତେ ସବୁବେଳେ ପ୍ରେରଣା ଦିଅ। ତମକୁ ସ୍ତ୍ରୀ ରୂପେ ପାଇ ମୁଁ ସତରେ ବହୁତ ପ୍ରାଉଡ୍ ଫିଲ୍ କରୁଛି। ଆଉ ତମେ କହିବା ଅନୁସାରେ ମୁଁ କେବେ ବି ହାର ମାନିବିନି, ସବୁବେଳେ ମୋ ଚେଷ୍ଟା ଜାରି ରଖିବି। ଆଣ୍ଡ ମୁଁ ସିଓର, ଗୋଟେ ଦିନ ମୁଁ ସିଓର ସକ୍ସେସ୍ ହେବି। ହଁ ଜଗଦୀଶ, ମୁଁ ଗୋଟେ ସ୍କ୍ରିପ୍ଟ ନାରେଟ୍ କରିବାକୁ ଚାହୁଁଛି।
ଯାହା ତମେ କହିଲ ସବୁ ସତ। ସାରା ଆମର ବଡ଼ ହେଇଗଲାଣି ଆଉ ସବୁ କିଛି ବି ବୁଝିଲାଣି। କିଛି ସମୟ ପାଇଁ ଚାଲ ଆମେ ସେ ପୁରୁଣା ଆଦିତ୍ୟ ଆଉ ଅନୁ ହେଇଯିବା।
20 ବର୍ଷ ତଳର ସେଇ ଆଦିତ୍ୟ ଆଉ ସେଇ ଅନୁ, ଯିଏ ପ୍ରଥମ ଦେଖାରେ ପରସ୍ପରକୁ ଭଲ ପାଇ ବସିଥିଲେ। ଚାଲ, ଆମେ କିଛି ସମୟ ପାଇଁ ଭୁଲିଯିବା ଯେ ଆମେ ସାରାର ବାପା ଆଉ ମା, ଆଉ ମୁଁ ମଝିଆ ବୋହୂ। କେବଳ ଆମେ ଦି ଜଣ, ଆଦିତ୍ୟ ଆଉ ଅନୁ।
ଆଇଡିଆଟା ମନ୍ଦ ନୁହେଁ, କିନ୍ତୁ ଜାଣିଛ, ମୋ ସ୍ତ୍ରୀ ବି କିଛି କମ୍ ରୋମାଣ୍ଟିକ ନୁହନ୍ତି।
ଭଲ ଲାଗେ ଦିନ, ଭଲ ଲାଗେ ରାତି।
ସାରା, ଏସବୁ ବନ୍ଦ କର। କାଲି ରାତିରୁ ତୋର ଏଇ ସ୍ୟାଡ୍ ସଙ୍ଗ ଶୁଣି ଶୁଣି ମତେ ଭାରି ବ୍ୟସ୍ତ ଲାଗିଲାଣି।
କଣ ଚାଲିଛି ଏଠି ସବୁ?
ଭାଉଜ, ଏଇଟା ହଉଛି ଦେବଦାସ ଷ୍ଟେସନ। କାଲିଠାରୁ ସାରା ଏମିତି ଗୀତ ଶୁଣିକି କାନ୍ଦି ଚାଲିଛି।
ସାରା,
ପ୍ଲିଜ ତମେ ମାନେ ଟିକେ ଯାଅ, ମତେ ଏକା ଛାଡ଼ି ଦିଅ।
No we. ସାରା, ସକାଳେ ସମସ୍ତେ ୱାର୍କଆଉଟ କରନ୍ତି, ଭଜନ ଶୁଣନ୍ତି। ଏ କଣ ତମେ ସ୍ୟାଡ୍ ମ୍ୟୁଜିକ ଶୁଣୁଛ? କଣ ହେଇଛି ତମର? କଣ ପାଇଁ ତମେ ଏକଲା ରହିବାକୁ ଚାହୁଁଛ?
ଭାଉଜ, ମତେ ଲାଗୁଛି ୟାର କିଏ ହୃଦୟ ଭାଙ୍ଗି ଦେଇଛି।
ରିଅଲି? ମତେ ବି କୁହ, କିଏ ସେ? ସାରା, ମତେ କହିବନି? ମୁଁ ପରା ତମ ଭାଉଜ।
ଭାଉଜ ପ୍ଲିଜ, ମୁଁ କାହା କ୍ୱେଶ୍ଚିନ୍ର ଆନ୍ସର ଦେବା ସିଚୁଏସନରେ ନାହିଁ। ସୋ ପ୍ଲିଜ ମତେ ଟିକେ ଏକା ଛାଡ଼ି ଦିଅ ପ୍ଲିଜ।
କାରଣଟା କଣ କହୁନୁ, କଣ ହେଇଛି? ତୋ କଥା ଶୁଣି ଆଉ ତୋ କାନ୍ଦ ଦେଖି ବୁଝି ହେଇଯାଉଛି କି ତୋର ହୃଦୟ ଭାଙ୍ଗିଛି। କାହାର ଏତେ ସାହସ ଯିଏ ମୋ ପ୍ରିନ୍ସେସର ହୃଦୟ ଭାଙ୍ଗି ଦେଇଛି?
ଅଛି କିଏ ଜଣେ ଅଧିକ ଓଭର ସ୍ମାର୍ଟ, ଦରକାର ଠାରୁ ଅଧିକ ଆଟିଟ୍ୟୁଡ ଦେଖାଏ।
କିନ୍ତୁ କାହା ଆଟିଟ୍ୟୁଡ ଦେଖି ଆମ ସାରା ଏମିତି ହାର ମାନିଯିବ, ସେମିତିକା ଝିଅ ତ ସିଏ ନୁହଁ।
ମୁଁ ମୋ ସ୍ତ୍ରୀଙ୍କ ସହିତ ଏକୁଟିଆ କିଛି କଥାବାର୍ତ୍ତା କରିବାକୁ ଚାହେଁ।
କିନ୍ତୁ ଭାଇ,
ତମେ ମାନେ ଯାଅ ଏଠୁ।
Good morning. So guys, ଆଜି ତମ ଇଂଲିଶ ପ୍ରଫେସର ଛୁଟିରେ ଅଛନ୍ତି, ସେଥିପାଇଁ ଆଜି ଏ କ୍ଲାସଟା ମୁଁ ନେବି। ସମସ୍ତେ ନିଜ ନିଜ ବୁକ୍ ଓପନ୍ କର। ବୁକ୍ରେ ପେଜ୍ 14 ଓପନ୍ କର।
ଆଜି ମୁଁ ପ୍ରଥମ ସେକ୍ସପିୟରଙ୍କର ରୋମିଓ ଆଉ ଜୁଲିଏଟ୍ ତାଙ୍କ ଷ୍ଟୋରି ବିଷୟରେ ପଢ଼େଇବି। ଆଣ୍ଡ I no ତମେ ସମସ୍ତେ ତାଙ୍କ ବିଷୟରେ ଜାଣି ବି ଥିବ ଆଉ ଶୁଣି ବି ଥିବ, କିନ୍ତୁ ଲିଟରେଚରରେ ତାଙ୍କର ଏଇ ଲଭ୍ ଷ୍ଟୋରିଟା ବହୁତ ଫେମସ୍। ଆଚ୍ଛା, କିଏ କହିପାରିବ ତାଙ୍କର ଏଇ ଲଭ୍ ଷ୍ଟୋରିଟା କାହିଁକି ଏତେ ଫେମସ୍?
କାହିଁକି ସାର୍?
କାହିଁକି ନା ତାଙ୍କ ଲଭ୍ ଷ୍ଟୋରି କମ୍ପ୍ଲିଟ୍ ହେଇନଥିଲା। I mean, Romeo ଆଉ ଜୁଲିଏଟ୍ ତାଙ୍କ ଲଭ୍ ଷ୍ଟୋରିଟା ଅଧାରେ ରହିଯାଇଥିଲା। ତା କାରଣ ହେଲା ସେମାନେ ତାଙ୍କ ପ୍ରେମ ପାଇଁ ନିଜ ଜୀବନ ଦେଇ ଦେଇଥିଲେ ଆଉ ମରିଯିବାର ଶେଷ ପର୍ଯ୍ୟନ୍ତ ପରସ୍ପରକୁ ସେମାନେ ଭଲ ପାଇବା ଛାଡ଼ି ନଥିଲେ। ସେଇଥିପାଇଁ ତାଙ୍କ ପ୍ରେମ କାହାଣୀ ଯୁଗ ଯୁଗ ଧରି ଅମର ହେଇଗଲା। ୟେସ୍ ସାର୍, କ'ଣ ହେଲା କୁହ?
ତାହେଲେ କ'ଣ ସାର୍ ତାଙ୍କ ଲଭ୍ ଷ୍ଟୋରି ସବୁ ଭଲ ଯାଇ କମ୍ପ୍ଲିଟ୍ ହେଇପାରେନି? ଦୁଇ ଜଣ ପରସ୍ପରକୁ ଭଲ ପାଉଥିବା ମଣିଷ କେବେ ଏକା ହେଇପାରନ୍ତିନି?
ନାଇଁ, ଠିକ୍ ସେୟା ନୁହଁ, କିନ୍ତୁ ମୋ କହିବା ଅର୍ଥ ଯେଉଁ ଲଭ୍ ଷ୍ଟୋରିରେ ଡ୍ରାମା ନାହିଁ ତାକୁ ଲୋକ କାହିଁକି ମନେ ରଖିବେ? I mean, Romeo Juliet ଯଦି ଏକାଠି ହେଇଯାଇଥାନ୍ତେ ତାହେଲେ ହୁଏତ ଆଜିକା ସମୟରେ ତାଙ୍କ ଭିତରେ ଝଗଡ଼ା ହେଇଥାନ୍ତା, କିଏ ବଜାର ଯିବ, ବଜାରରୁ କ'ଣ ଆଣିବ, ଏଇସବୁ ବିଷୟରେ। ଏନିୱେ, ସମସ୍ତେ ଏବେ ପେଜ୍ ନମ୍ବର 103 ଓପନ୍ କର। ଏବେ ଏ ପ୍ୟାସେଜଟା କିଏ ରିଡ୍ କରିବ?
ଅନୁ, ତମେ ଏବେ ମାଡ଼ ଖାଇଗଲ। ଏଇ ଟିକେ ପୂର୍ବରୁ କ'ଣ କହୁଥିଲ ଯେ ମୋ ସ୍ତ୍ରୀ ଅନୁଙ୍କୁ ଯାହା ଇଚ୍ଛା ହୁଏ ସେ ସେୟା କରନ୍ତି, ମାନେ ତାଙ୍କୁ ଯାହା ଠିକ୍ ଲାଗେ ସେ ସେୟା କରନ୍ତି। ୟା ଅର୍ଥ ତମକୁ ଯାହା ଠିକ୍ ଲାଗେ, ଯାହାଟା ଠିକ୍ ତମେ ସେଇଟା କର। ତାହେଲେ ମୁଁ କିଏ? ମୁଁ କିଏ ତମକୁ ବାଧା ଦେବା ପାଇଁ? ଆଚ୍ଛା ଶୁଣ, ମୁଁ ଆଜି ଅଫିସ ଯିବି, ଅଲରେଡ଼ି ଲେଟ୍ ହେଇଗଲାଣି, ଚାଲ। ଆଉ ଶୁଣ, ମୋତେ ଯେମିତି ତମେ ଆଗରୁ ଯୋଉ ଦହି ଆଉ ଚିନି ଦିଅ ଶୁଭ ପାଇଁ, ସେମିତି ଆଜି ଦବ। ଆସ।
ଚାଲ।
ଏ କାଶ ପୁଣି କ'ଣ ପାଇଁ? କଣ ଅନୁ, ମୁଁ କାଲି କହିଥିଲି ନା ଡକ୍ଟର ପାଖକୁ ଯିବା ବୋଲି, ତମେ ମୋ କଥା ଶୁଣିଲେ ତ?
ପାଣି।
ଏ ଯୋଉ ତମ ଆଖି ପଲକରେ କ'ଣ ଲେଖା ହେଇଛି ତମେ ଜାଣ ନା ସାରା? I don't love you, ମୁଁ ତମକୁ ଭଲ ପାଏନି। ତଥାପି ବି ଏତେ ଡ୍ରାମା କାହିଁକି? ଏ ସାମାନ୍ୟ କଥା ବି ତମେ ବୁଝିପାରୁନ, ସେଟା ବି ଏତେ କହିଲା ପରେ। ଡିସ୍କଷ୍ଟିଂ।
ଅନୁ, ପାଣି ପିଏ।
ତମେ ଠିକ ଅଛ ତ?
ମୁଁ ଠିକ ଅଛି। ମୋର କଣ ହବ?
ତମର କିଛି ବି ନ ହଉ ଅନୁ, କିଛି ବି ନ ହଉ, କାହିଁକିନା ତମେ ମୋ ଜୀବନ, ଖାଲି ମୋର ନୁହେଁ, ଏ ଘରର, ଏ ପରିବାରର ତମେ ହେଉଛ ଜୀବନ। ମୁଁ କହୁଛି ନା ତମକୁ, ନିଜର ଯତ୍ନ ନିଅ, ନହେଲେ ଏ ଘର, ଏ ପରିବାର ସବୁ ଉଜୁଡ଼ି ଯିବ।
ମୁଁ ତମ ବିନା ବଞ୍ଚିପାରିବିନି, ବଞ୍ଚିପାରିବିନି ଅନୁ, ବଞ୍ଚିପାରିବିନି।
ତମେ ତ ଏମିତି କହୁଛ ଯେମିତିକି ମତେ ବହୁତ ଦୂରକୁ କୁଆଡେ ଯିବାର ଅଛି। ହେଲେ ମୁଁ କୁଆଡେ ବି ଯାଉନି, କୁଆଡେ ବି ନୁହେଁ। ଏ ରକ୍ତ, ରକ୍ତ କଣ ପାଇଁ? କଣ ହେଇଛି ମୋର? କଣ ହେଇଛି?
ଭାଉଜ, ଇଏ କଣ କରୁଛ ତମେ? ତମେ କଣ ଚାହୁଁଛ ମୋର ହାର୍ଟ ଆଟାକ୍ ହେଇଯାଉ? ନା ନା ନା। ଭାଉଜ, ମତେ ଅନୁ ସବୁ କଥା କହିଛନ୍ତି, ଆଉ ଏ କଥା ବି କହିଛନ୍ତି ଯେ ତମ ସ୍ତ୍ରୀ ଲୋକଙ୍କ ମ୍ୟାଟରରେ ମୁଁ ଜମାରୁ ପଡ଼ିବିନି। ଆଉ ମୁଁ ବି ଏ କଥାରେ ପୁରାପୁରି ରାଜି ହେଇଯାଇଛି ଯେ ଆଜିଠୁ ତମ ସ୍ତ୍ରୀ ଲୋକଙ୍କ କଥାରେ ମୁଁ ଜମାରୁ ବି ପଡ଼ିବିନି। ଆଉ ଗୋଟେ କଥା ଜାଣିଛ ଭାଉଜ, ତମେ ରାଗିଲେ ପାଟି କଲେ ହିଁ ବହୁତ ଭଲ ଲାଗେ ନା କଣ?
କାକୁ ଏକଦମ ଠିକ କଥା କହିଛନ୍ତି ମମ୍। ତମକୁ ଏମିତି ସିଧା ସାଧା ସରଳ ଭାବରେ ଦେଖିବାକୁ ଜମାରୁ ଭଲ ଲାଗେନି। ଆକ୍ଚୁଆଲି ଆମମାନେ ତମକୁ ଏମିତି ଦେଖିବାକୁ ହିଁ ଚାହୁଁନୁ। ଆମେ ଆମର ସେଇ ମମ୍କୁ ପସନ୍ଦ କରୁ ଯିଏ ଲେଡି ଡନ୍ ଭଳି।
ତୁ ବି କିଛି ହଁ ହଁ ହଁ, ହେଲା ହେଲା। ତମେ ତ ଏମିତି ମୋ ସହିତ କଥାବାର୍ତ୍ତା କରୁଛ ଯେମିତି ଏ ଘରର ପ୍ରକୃତ ଭିଲେନ ମୁଁ।
ରିଲାକ୍ସ ଭାଉଜ, ରିଲାକ୍ସ। ତମକୁ ସେମିତି କେହି ବି କିଛି କହିନାହାନ୍ତି। ପୂର୍ବୀ, ଯାଇକି ଦେଖିଲୁ ତ ଅନୁପମ କୋଉଠି ରହିଗଲେ। ମତେ କହିଲେ ସାଙ୍ଗେ ସାଙ୍ଗେ ଆସିବେ ତଳକୁ, କିନ୍ତୁ ଆସିନାହାନ୍ତି। ଯା, ମୋର ଅଫିସ ଲେଟ୍ ହେଲାଣି, ଯା।
ନାଇଁ ସାନ ବାପା, ମୁଁ ଦେଖୁଛି।
ହେ ପ୍ରଭୁ, ସେ ଆଜି ଏତେ ଦିନ ପରେ ଅଫିସ ଯିବାକୁ ବାହାରିଛନ୍ତି। ତାଙ୍କ ସାହସ ବଢେଇବା ପାଇଁ, ତାଙ୍କ ଆତ୍ମବିଶ୍ୱାସ ବଢେଇବା ପାଇଁ ମତେ ସାହାଯ୍ୟ କର, ମତେ ସାହାଯ୍ୟ କର ପ୍ରଭୁ, ମତେ ସାହାଯ୍ୟ କର।
ସାନମା, ଆପଣଙ୍କୁ ତଳେ ସମସ୍ତେ ଅପେକ୍ଷା କରିଛନ୍ତି, ଚାଲନ୍ତୁ ଯିବେ।
ଚାଲ।
ସାନମା, ସାନମା, କଣ ହେଲା ତମର? ଆରେ ତମେ ଠିକ ଅଛ ତ? ହଁ ନା, ତମର କଣ ହେଲା ସତ କୁହ।
ଆରେ ମୁଁ ସେ ଲୁଗାପଟା ତୋଳୁଥିଲି, ସେ ଦଉଡ଼ିଟା ଛିଡ଼ିଗଲା, ସେ ଲୁଗାପଟା ଦଉଡ଼ି ସବୁ ମୋ ଉପରେ ପଡ଼ିଗଲା। ସେଥିପାଇଁ ମୁଁ ଟିକେ ଧଇଁ ସଇଁ ହେଇଯାଉଛି, ଆଉ ଝାଳ ସବୁ ସେଇଥିପାଇଁ।
ସତ କହୁଛ?
ହଁ ରେ, ଦେଖ ତଳେ କିନ୍ତୁ କାହାକୁ କିଛି କହିବୁନି, ନହେଲେ ଅଯଥା ସମସ୍ତେ ବ୍ୟସ୍ତ ହେବେ।
ନାଇଁ ସାନମା, ତମେ ସତ କୁହ, ତମର କୋଉଠି କିଛି ମାଡ଼ ହେଇନି ତ? ମୁଁ ଏବେ ଡକ୍ଟରଙ୍କୁ ଡାକିଦେବି, ସେ ତମକୁ ଦେଖିଦେବେ। ପ୍ଲିଜ ମା କୁହ।
ଆରେ ନାହିଁ, ଦେଖେ ମୁଁ ପୁରା ଠିକ ଅଛି, ଚାଲ ଯିବା।
ନା, ତମେ ମିଛ କହୁଛ।
ଚାଲ ତଳକୁ ଯିବା।
ସତ?
ସତ, ଚାଲ ତଳକୁ ଚାଲ। ରୁହ, ମୁଁ ଦହି ଚିନି ନେଇକି ଆସୁଛି। ଉର୍ବି, ଠାକୁର ଘରୁ ଆଳତି ଥାଳିଟା ନେଇକି ଆସ।
ଆଉ ସେଇଥିପାଇଁ ତ ମୁଁ ଚାହୁଁଥିଲି ମୁଁ ଯୋଉ ଘରକୁ ବାହା ହେଇକି ଯିବି ସେଇଠି ଜଏଣ୍ଟ ଫ୍ୟାମିଲି ହେଇଥାଉ, ସବୁ ସମ୍ପର୍କ ଥାଉ, ଯେମିତିକି ଶାଶୁ ଶ୍ୱଶୁର ନଣନ୍ଦ ଦିଅର ସମସ୍ତେ ଏକାଠି ଥାଆନ୍ତୁ, ସୁଖରେ ଦୁଃଖରେ ସମସ୍ତେ ସମସ୍ତଙ୍କର ସାଙ୍ଗରେ ଥାଆନ୍ତୁ। ଆଉ ଯେତେବେଳେ ଦୁଃଖ ପଡ଼ିଥିବ ସମସ୍ତଙ୍କୁ ସମସ୍ତେ ଭରସା ଆଉ ସାହାଯ୍ୟ କରୁଥାନ୍ତୁ। ଆଉ ଜାଣିଛ ସାନମା, ଏଇଠି ଆସି ମୁଁ ସେଇଟା ପାଇଲି। ଆଉ କାହାଠୁ ଜାଣିଛ? ତମଠୁ। ତମେ ମୋ ଆଇଡଲ। ମୁଁ ଠିକ ତମ ଭଳି ହବାକୁ ଚାହେଁ। ତମେ ଯେମିତି ଏ ଘରକୁ ବାନ୍ଧିକି ରଖିଛ ନା, ମୁଁ ବି ସେମିତି ଏ ଘରକୁ ରଖିବାକୁ ଚାହେଁ। ପରିବାରର ସବୁ ମୋତିକୁ ଗୋଟେ ମାଳାରେ ବାନ୍ଧି ରଖୁଥିବା ସୂତାଟିଏ ହବାକୁ ଚାହେଁ ସାନମା, ଠିକ ତମ ପରି। ଜାଣିଛ ସାନମା, ଯଦି ସେ ମୋତିମାଳାର ସୂତାଟା କମଜୋର ହେଇଯାଏ ନା, ତାହେଲେ ସେ ମୋତିମାଳଟା ଛିଣ୍ଡି ଯିବାର ବହୁତ ଭୟ ଥାଏ। ଆଉ ମୁଁ ବିଲକୁଲ ବି ଚାହୁଁନି ଏ ଘରେ ସେମିତି କିଛି ହଉ।
ପାଗେଲଟା ତୁ। ତୁ ତ ଏମିତି କହୁଛୁ ଯେମିତିକି ମୁଁ କୁଆଡେ ମରିଯାଉଛି।
ସାନମା, ଭୁଲରେ ବି କଥା କେବେ ପାଟିରେ ଧରିବନି ତମେ। ନାଇଁ, ତମେ ଏମିତି କେବେ ବି କହିବନି। ମରିବା କଥା ତ ବିଲକୁଲ ବି ନୁହେଁ। ସରି କୁହ, କେବେ ବି କହିବନି। ତମେ କୁଆଡେ ବି ଯିବନି ଆମକୁ ଛାଡିକି। ତମ ବିନା ଆମେ କିଛି ବି ନୁହଁ। ତମେ ଏମିତି କଥା କେବେ ବି କହିବନି, ଭୁଲରେ ବି କେବେ କହିବନି।
ହଉ ହେଲା ବାବା, କହିବିନି। ମୁଁ ଜାଣିଛି ମୋ ପାଇଁ ତୋର ବହୁତ ଚିନ୍ତା। ମୋର କିଛି ବି ଟିକେ ନାକୁ ହେଇଗଲେ ନା ତୁ ବ୍ୟସ୍ତ ହେଇପଡୁ। ମୁଁ ସତ କହୁଛି, ମୋର କିଛି ବି ହେଇନି, ମୁଁ ପୁରା ଠିକ ଅଛି। ଦେଖୁନୁ, ଠିକ ଅଛି ନା ପୁରା? ତେବେ ଯା, ବହୁତ କାମ ପଡ଼ିଛି, ମୁଁ ଟିକେ ନାକୁ ବିଶ୍ରାମ ନେଇଯାଏ।
ସତ ତ? ମତେ କିଛି ଲୁଚଉନ ତ?
ମିଛ କାହିଁ କହିବି, ଟିକେ ନାକୁ ଥକା ଲାଗୁଛି, ଟିକେ ଶୋଇପଡ଼ିଲେ ମତେ ଭଲ ଲାଗିବ।
ଶୋଇପଡ଼ିବ?
ଏ ମମ୍ ଏମିତି ହଲୁଛନ୍ତି କଣ ପାଇଁ? ଏବେ ମନୀଷାର ତମେ କଣ ହେଲା? ମନୀଷା, କି କଣ ଚିଇ ଯାଉଛନ୍ତି, ଲାଖି ଯାଉଛନ୍ତି। ବଡ ମମ୍, ବଡ ମମ୍, ଜଲ୍ଦି ଜଲ୍ଦି ସେ ଲାଇଟ୍ ସୁଇଚ୍ ଅଫ୍ କର, ଜଲ୍ଦି ଯାଅ।
ଏ ପରସ୍ପରକୁ ଧରାଧରି ହେଇକି ଉଠ, ମୁଁ ଧରିବିନି ତମକୁ, ଉଠ।
ଭଲ ମନଟା ମରିଗଲି।
ହେ ହେଇ, ତୁ କିଏ? ନାଇଁ ନାଇଁ, ମୁଁ ଏମାନଙ୍କୁ ଦେଖିକି ବ୍ୟସ୍ତରେ ଥିଲି, ଜାଣିପାରିଲିନି। କଣ ବଡ ମମ୍? ତୁ କଣ ମତେ କହିଲୁ ବଡ ମମ୍ ଯାଇକି ସୁଇଚ୍ ଅଫ୍ କର? ମତେ ବଡ ମମ୍ ଡାକିବାକୁ ତୁ କିଏ?
କଣ ବଡ ମମ୍? ମୁଁ ତୁମକୁ ବଡ ମମ୍ ଡାକିବିନି ତ ଆଉ କଣ ଡାକିବି?
ୟା ଭଏସ ତ ସାରା ଭଏସ ଭଳିଆ ଲାଗୁଛି।
ଇଏ ତ ସାରା।
ସାରା, କଣ ଇ କି ବେଶ? ଏମିତି ସର୍ଦ୍ଦାରଜୀଙ୍କ ବେଶରେ ଘରେ ପଶିକି ଏମିତି ଚୋରଙ୍କ ଭଳିଆ ଖାଇବାର ଅର୍ଥ? ସାରା, ସତ କଣ ମତେ ସିଧା ସିଧା କହିଦେ। ତୁ ଜାଣିଛୁ ତୋର ଏ ବେଶ ପାଇଁକି ଏବେ କେତେ ବଡ ଦୁର୍ଘଟଣାଟେ ଘଟିବାକୁ ଯାଉଥିଲା? ଏବେ କଣ ହେଇଥାନ୍ତା? ଦେଖ ଦେଖେ ଦେଖେ, ଏମାନଙ୍କ ମୁହଁକୁ ଦେଖେ, କି ଅବସ୍ଥା ହେଇଛି ଏମାନଙ୍କର, ଦେଖ ଦେଖ।
କଣ କହିଲ? ୟାଙ୍କ ଅବସ୍ଥା କଣ ହେଇଛି ଆମର? ହଁ, କଣ ହେଇଛି?
ମିରର ଦେଖ, ଯା ଯା। ହନୁ, ହନୁ।
ଅନୁ ସେଠି ନାହିଁ। ମନୀଷା, ତୁ ଗୋଟେ କାମ କର, ତୁ ତଳକୁ ଯାଇକି ଦେଖିଲୁ ଅନୁ ତଳେ ଅଛି କି। ଆଉ ମୀରା, ତୁ ଛାତ ଉପରକୁ ଯା। ଅନୁ ତ ରୁମ୍ରେ ରେଷ୍ଟ ନେଉଥିଲା, ଏଠି ନାହିଁ ମାନେ ସେ ସେଇଠି କୋଉଠି ଥିବ। ଗଲ ଗଲ, ତମେ ଦି ଜଣ ଯା, ଦେଖି ଆସିବ ଯା।
ଅନୁ ଅପା ଏଠି କ'ଣ କରୁଛନ୍ତି? ସେ ତ ପରିବା କିଣିବା ପାଇଁ ପରିବା ମାର୍କେଟକୁ ଯାଇଥିଲେ।
କୋଉଠି ନାହାନ୍ତି ମାନେ?
ଘରେ ସବୁଠି ଖୋଜିଲୁ, ଅନୁପମ କୋଉଠି ବି ନାହାନ୍ତି।
ଆଶ୍ଚର୍ଯ୍ୟ, ଅନୁ ତ ରୁମ୍ରେ ରେଷ୍ଟ କରୁଥିଲା, କାହାକୁ କିଛି ନ କହି ହଠାତ୍ କୁଆଡ଼େ ଚାଲିଗଲା?
ଆଚ୍ଛା, ଆପଣଙ୍କୁ ଜ୍ୱର ଆସିବା ସାଙ୍ଗେ ସାଙ୍ଗେ ସେମିତି କିଛି ହେଉଛି କି ଯେଉଁଥିପାଇଁ ଆପଣ ମେଡ଼ିସିନ ଖାଉଛନ୍ତି?
ନାଇଁ, ମୋତେ ଜ୍ୱର ଫର କିଛି ଆସେନି। ଯଦି ମୋତେ କିଛି ସେମିତି ଲାଗେ ତାହେଲେ ମୁଁ ରୋଷେଇ ଘରେ ଜଡ଼ିବୁଟି ଭଳି ଯାହା ଥାଏ ମୁଁ ତାକୁ ଔଷଧ କରି ଖାଇଦିଏ। ବାହାର ଔଷଧ ମୁଁ ଖାଏନି। ହେଲେ କିଛି ଦିନ ହେବ କାହିଁକି ଦେହ ଟିକେ ଦୁର୍ବଳ ଲାଗୁଛି, ମୁଣ୍ଡ ବୁଲେଇବା ସାଙ୍ଗେ ସାଙ୍ଗେ କାଶ ହେଉଛି ଆଉ କାଶରେ ରକ୍ତ ପଡ଼ୁଛି।
ହଉ, ଠିକ୍ ଅଛି, ବାହାରକୁ ଆସନ୍ତୁ ଆପଣ। ଆପଣଙ୍କ ସାଙ୍ଗେ କେହି ଆସିନାହାନ୍ତି?
ନାଇଁ, କେହି ଆସିନାହାନ୍ତି। କାହିଁକି, କିଏ କ'ଣ ଆସିବା ନିହାତି ଦରକାର କି?
ନାଇଁ, ସେ କଥା ମୁଁ କହୁନି ଯେ ଆପଣଙ୍କ ସ୍ୱାମୀ କିମ୍ବା ବଡ଼ କେହି ଘରର ଆପଣଙ୍କ ସାଙ୍ଗେ ଆସିନାହାନ୍ତି କି?
ନାଇଁ, ସେସବୁ କିଛି ଦରକାର ନାହିଁ। ଆପଣ ମୋର କ'ଣ ହେଇଛି କୁହନ୍ତୁ। ମୁଁ ଠିକ୍ ଅଛି ତ? କଥା କ'ଣ ମ୍ୟାଡ଼ାମ୍, ମୋର କିଛି ଅସୁବିଧା ହେଇନି ତ? ହବା କଥା ନୁହେଁ। ଯଦି କିଛି ଅଳ୍ପ କିଛି ହେଇଛି ତାହେଲେ ମୋତେ ଆପଣ ଔଷଧ ଲେଖିଦିଅନ୍ତୁ, ମୁଁ ଔଷଧ କିଣିକି ନେଇକି ଖାଇଦେବି।
ଅନୁରାଧା ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଇଁ କୌଣସି ମେଡ଼ିସିନ ଲେଖିପାରିବିନି।
ଔଷଧ ଲେଖିପାରିବେନି ମାନେ?
ନା, ଅନୁପା କଲ୍ ରିସିଭ୍ କରୁନାହାନ୍ତି।
ମମ୍ ତ ଏମିତି କରନ୍ତିନି, ଯେତେବେଳେ ବି ଫୋନ୍ କଲେ ସେ କଲ୍ ରିସିଭ୍ କରନ୍ତି।
କାହିଁକି ମା, କାହିଁକି? ଯେତେବେଳେ ଘରେ ସବୁ କିଛି ଠିକ୍ ହେବା ଆରମ୍ଭ ହେଇଛି ସେତେବେଳେ ମୋ ସହିତ ଏମିତି କ'ଣ ପାଇଁ କଲ?
ମତେ ତମେ କିଛି ଶାସ୍ତି ଦଉଛ ନା ମୋ ପରିବାରର କୋଉ ଲୋକଙ୍କର ଭୁଲ ପାଇଁ ସାରା ପରିବାରକୁ ଦଣ୍ଡ ଦଉଛ? ତମେ ଦୟାମୟୀ, ଦୟାର ସାଗର, ସବୁବେଳେ ଦୁଃଖୀର ଦୁଃଖ ଦୂର କରିଥାଅ, ଅସହାୟକୁ ସାହା ବି ହେଇଥାଅ। ହେଲେ ଆଜି ମୋ ପ୍ରତି ଏତେ ନିଷ୍ଠୁର କାହିଁକି? ଆଜି ଯାଏ ମୁଁ ମୋ ନିଜ ପାଇଁ କେବେ ବି କିଛି ମାଗିନି। ଯେତେବେଳେ ବି ଯାହା ମାଗିଛି ସବୁବେଳେ ଅନ୍ୟମାନଙ୍କ ପାଇଁ ଆଉ ମୋ ପରିବାର ପାଇଁ। ଆଜି ବି ଯଦି ମୁଁ କାନି ପତେଇ ତମକୁ କିଛି ମାଗେ, ତାହେଲେ ସେଟା ବି ମୁଁ ମୋ ପରିବାର ପାଇଁ ହିଁ ମାଗିବି। ତମେ ତ ଜାଣିଛ ମୁଁ ହଉଛି ସେଇ ସୂତାକ୍ଷ ଯିଏ ସାରା ପରିବାରକୁ ଏକାଠି ବାନ୍ଧି ରଖିଛି, ଏକାଠି କରିକି ରଖିଛି। ଆଉ ଏଥିରେ ସମସ୍ତେ ଗୁନ୍ଥା ହେଇ ରହିଥିବା ଗୋଟିଏ ମୋତି ମାଳି ପରି। ଆଉ ଯଦି ମୁଁ ମରିଯାଏ ତାହେଲେ ସେ ସୂତାକ୍ଷ ଛିଡ଼ିଯିବ ମା, ସେ ମୋତି ମାଳ ଛିଡ଼ିଯିବ, ଆଉ ମୋ ପୁରା ପରିବାର ଖିନଭିନ ହେଇଯିବ। ତମକୁ ହାତ ଯୋଡ଼ି ମୁଁ ଏତିକି ପ୍ରାର୍ଥନା କରୁଛି, ସେମିତି କିଛି ବି ନୁହଁ। ତମେ ବହୁତ ଭଲ ଭାବରେ ଜାଣିଛ ଯେ ମୋ ପରିବାରକୁ ଏକାଠି ଦେଖିଲେ ଯଦି ସବୁଠୁ ବେଶୀ କିଏ ଖୁସି ହୁଏ, ସେ ହେଉଛି ମୁଁ। ସେଥିପାଇଁ ମତେ ଆଉ କିଛି ସମୟ ଦିଅ, ଆଉ କିଛି ଦିନ ମୁଁ ବଞ୍ଚିବାକୁ ଚାହେଁ ମା। ମୋ ପରିବାରକୁ ଯୋଡ଼ି ସମସ୍ତଙ୍କ ମନକୁ ଏକ କରି ଆଉ ଏ ପରିବାରର ନିଅକୁ ମଜବୁତ କରିବାକୁ ଦିଅ। ତାହେଲେ ମୁଁ ମରିଗଲା ପରେ ବି ମୋ ପରିବାରର ନିଅ କେବେ ବି ଭାଙ୍ଗିବନି, କେହି କାହାଠୁ ଅଲଗା ବି ହେଇପାରିବେନି। ସମସ୍ତେ ସମସ୍ତଙ୍କ ସହିତ ମିଳିମିଶି ଏକାଠି ରହିବେ, ଖୁସିରେ ରହିବେ।